ସବୁବେଳେ ସବୁ କିଛି ମୋଠୁ ଏମିତି ଛଡ଼େଇ ନେବା ପାଇଁ ଆସୁଛୁ। ତତେ ତ ମୁଁ ମୋ ଆଈଙ୍କଠୁ ନା ଦୂରେଇକି ରହିବୁ।
କ'ଣ କହିଲୁ ତୁ? ତୋ ଆଈ? ରୁହି, ଇଏ ସତରେ ତୋ ଆଈ ନା?
ହଁ, ଅଫକୋର୍ସ। ତତେ କ'ଣ ଲାଗୁଛି? ତତେ କ'ଣ ଲାଗୁଛି ତୁ ଏମିତି ସବୁ କରିଦେବୁ ଆଉ ତତେ ସମସ୍ତେ ଆକ୍ସେପ୍ଟ କରିନେବେ? ଲିସନ୍, ନା ତୁ ଆଈଙ୍କର ନାତୁଣୀ ହେଇଯିବୁ ନା ତୁ ମୋ ଜାଗା ନେଇଯିବୁ।
ଛି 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 ରୁହି, ତତେ କିଏ କହିଲା? ତତେ କିଏ କହିଲା ଯେ ମୁଁ ତୋ ଜାଗା ନେବାକୁ ଚାହୁଁଛି? ଆରେ ତୋର ତ କିଛି ଜାଗା ହିଁ ନାହିଁ। ଆଉ ମୁଁ ତ ଜେଜେମାଙ୍କ ମନରେ ସ୍ପେଶାଲ ଜାଗା ବନେଇବାକୁ ଚାହୁଁଛି, ଯୋଉଠି କେହି ବି ପହଞ୍ଚି ପାରିବେ, କାହା ଛଳନା ବି ସେ ଜାଗାକୁ ନଷ୍ଟ କରିପାରିବେ। ମୁଁ ଠିକ କହିଲି ନା ଜେଜେମା?
ତୁ ନା ସବୁବେଳେ ସବୁବେଳେ ସବୁ କିଛି ମୋଠୁ ଏମିତି ଛଡ଼େଇ ନେବା ପାଇଁ ଆସୁଛୁ। ତତେ ତ ମୁଁ
ଶୁଣ, ତୋର ହାତ ଆଉ ତୋ ମୁହଁକୁ ସମ୍ଭାଳିକି ରଖ, ନହେଲେ ଚିକି ବହୁତ ମାଇଣ୍ଡ କରେ। କ'ଣ ହେଲା ରୁହି? ତୁ କ'ଣ ଏବେ ଖୁସି ନାହୁଁ ରାମକୁ ଫେରିବାର ଦେଖିକି? ନା କାନ୍ଦି କାନ୍ଦି ତୋ ଆଖି ଏମିତି ହେଇଯାଇଛି ଯେ ତୁ କିଛି ବି ଦେଖିପାରୁନୁ? ଦେଖ, ସମସ୍ତେ ଏଠି ଖୁସିରେ ଅଛନ୍ତି, ଆଉ ତୁ ଖାଲି ଡ୍ରାମା କରିଚାଲିଛୁ। ମନ୍ଦିରରେ ଦୀପ ଲଗେଇବାକୁ ହେଲେ ଖାଲି ମାଚିସ୍ ଦରକାର ପଡ଼େନି, ସମ୍ମାନ ଆଉ ବିଶ୍ୱାସ ବି ଦରକାର।
ଆଚ୍ଛା, ତୋର ତ ସବୁବେଳେ ଏମିତି ବହୁତ ବଡ଼ ବଡ଼ କଥା ନା, ବହୁତ ତ ଭକ୍ତି ଦେଖେଇଉଛୁ। ଗଲୁ ଟିକେ ଯାଇକି ସେ ଦୀପଟା ଲଗେଇ ଦେଖିଲୁ ମତେ ଟିକେ। You idiot, ତତେ ତ ମୁଁ ଆଜି
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।